ନମସ୍କାର, good morning. EPF higher pension under EPS 95 ବିଷୟରେ ଆଜି ଆମେ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଆଜିର ଭିଡ଼ିଓରେ ଆମେ କଥା ହେବୁ ଇପିଏଫ୍ ବା EPS 95 higher pension contribution ବିଷୟରେ। ପେନ୍ସନ ବୃଦ୍ଧାବସ୍ଥାର ସୁରକ୍ଷା। ତେଣୁ ହାୟର ପେନ୍ସନ ଅପସନ୍ କ'ଣ, କିଏ ଏବଂ କାହିଁକି ଏବଂ କିପରି କାମ କରିବ, ଆସନ୍ତୁ ଏହି ଭିଡ଼ିଓରେ ଡିଟେଲ୍ସ ଆମେ ଜାଣିବା। EPS 95 Employee Pension Scheme 1995 ଏକ ଫିକ୍ସ ପେନ୍ସନ ସ୍କିମ୍, ଯେଉଁଥିରେ ନିଯୁକ୍ତ 8.33% EPF contribution ଇପିଏସ୍କୁ ପଠାନ୍ତି, କିନ୍ତୁ 15,000 ମନ୍ଥଲି ବେସିକ୍ ପ୍ଲସ୍ ଡିଏ ଲିମିଟ୍ର କ୍ୟାପ୍ ରହିଥାଏ। 2022ରେ ସୁପ୍ରିମକୋର୍ଟ ରାୟ ପରେ ଇପିଏସ୍ 95 ସଦସ୍ୟମାନେ 15,000 ଲିମିଟ୍କୁ ଭାଙ୍ଗି ଆକ୍ଚୁଆଲ ବେସିକ୍ ସାଲେରୀ ଉପରେ କଣ୍ଟ୍ରିବ୍ୟୁସନ୍ କରିପାରିବେ। ଉଦାହରଣ, ଯଦି ବେସିକ୍ 25,000, ତେବେ 8.33% ଇପିଏସ୍କୁ 25,000 ଉପରେ ଯିବ ଭବିଷ୍ୟତରେ ହାୟର ପେନ୍ସନ। ଇଲିଜିବିଲିଟି କ୍ରାଇଟେରିଆ ଆସନ୍ତୁ ଜାଣିବା। ଆପଣ ଯଦି 1 ସେପ୍ଟେମ୍ବର 2014 ପୂର୍ବରୁ ଇପିଏସ୍ 95 ଜଏନ୍ କରିଥିଲେ, ଆପଣ eligibility. Number 2, EPF contribution actual salary ଉପରେ କରିଥିବା କିମ୍ବା ରେଡି ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବିଲିଟି। ଇପିଏଫ୍ ପୋର୍ଟାଲରେ ଫର୍ମ ଫିଲ୍ କରିବେ। ଏବଂ ଏହାର ବେନିଫିଟ୍ସ ଆଣ୍ଡ କମିଶନ ବିଷୟରେ ଆସନ୍ତୁ ଜାଣିବା। ବୃଦ୍ଧା ଅବସ୍ଥାରେ higher pension, life time monthly income security. EPF balance କମିପାରେ, କାରଣ ଇପିଏସ୍ କଣ୍ଟ୍ରିବ୍ୟୁସନ ବଢ଼ିବ। ଇପିଏସ୍ ରିଟର୍ଣ୍ଣସ ପିଏଫ୍ ରିଟର୍ଣ୍ଣ ତୁଳନାରେ କମ୍। How to apply? ଆସନ୍ତୁ କିପରି ଆପ୍ଲାଏ କରିବା ଏହି ସ୍କିମ୍ ଜାଣିବା। ଇପିଏଫ୍ ମେମ୍ବର ପୋର୍ଟାଲ ଲଗଇନ୍ କରନ୍ତୁ, ଜଏଣ୍ଟ ଫର୍ମ ଅପସନ୍ ଫର୍ମ ଏବଂ ହାୟର ପେନ୍ସନ୍ ଫିଲ୍ କରନ୍ତୁ। ୟୁଏଏନ୍, ଆଧାର, ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ। ଏମ୍ପ୍ଲୟ ଆପ୍ରୁଭ୍ କଲେ ଇପିଏଫ୍ ପ୍ରୋସେସ୍ କରିବ। ହାୟର ପେନ୍ସନ୍ ଅପସନ୍ ସମସ୍ତଙ୍କ ପାଇଁ ବେନିଫିସିଆଲ ନୁହେଁ। ପିଏଫ୍ ଇଣ୍ଟରେଷ୍ଟ ଲସ୍ ଏବଂ ପେନ୍ସନ୍ ଗେନ୍ କମ୍ପେୟାର କରନ୍ତୁ। ଫାଇନାନ୍ସିଆଲ ଆଡଭାଇଜର ସହ କନସଲ୍ଟ କରନ୍ତୁ, ପରେ ଡିସିସନ୍ ନିଅନ୍ତୁ। ଯଦି ଭିଡ଼ିଓ ଉପକାରୀ ଲାଗିଲା, ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।